କିଛି କର ମୁନାର ବାପା, କିଛି କର। ମୁନା ଜ୍ୱରରେ ଆଉ ଆଖି ବି ଖୋଲୁନି।
ମୁଁ କେତେ ବା ମଜବୁର ଅଛି। ମୋ ପୁଅର ଦେହ ଖରାପ ଆଉ ମୋ ହାତରେ କିଛି ବି ନାହିଁ। ଔଷଧ ଆଣିବା ପାଇଁ ଟଙ୍କାଟେ ବି ହାତରେ ନାହିଁ।
ବବଲୁ, ତମେ ଚିଲ ଦିଦିଙ୍କ ପାଖକୁ ଯାଇକି କିଛି ତ ସାହାଯ୍ୟ ମାଗ ନା, ହୁଏତ ସେ ସାହାଯ୍ୟ କରିଦେବେ।
ନାଇଁ ମୁନାର ମା, ଚିଲ ବହୁତ ଲୋଭୀ, ସେ କିଛି ବି ଦେବନି। କିନ୍ତୁ ଠିକ୍ ଅଛି, ମୁନାର ଦେହ ଖରାପ ଥିବା ଯୋଗୁଁ ମୁଁ ଯାଇକି ମାଗି ଦେଉଛି। ଏହାପରେ ବହୁତ ବର୍ଷାରେ ବବଲୁ ପାରା ନିଜ ପୁଅର ମେଡ଼ିସିନ ପାଇଁ ଚିଲ ଘର ପାଖକୁ ଗଲା। 2 ଦିନ ହେବ ମୁନାର ଦେହ ବହୁତ ଖରାପ। ବର୍ଷା ଏତେ ଅଧିକ ହେଉଥିଲା କି ବବଲୁ ପାରା ଉଡ଼ି ବି ପାରୁନଥିଲା। କିନ୍ତୁ କ'ଣ ବା କରିବ, ନିଜ ପୁଅର ଦେହ ଯେହେତୁ ଖରାପ ଅଛି, ବହୁତ କଷ୍ଟରେ ଧୀରେ ଧୀରେ ଚିଲ ଘର ପାଖାପାଖି ଯାଇ ପହଞ୍ଚିଗଲା। ଚିଲର ଘର ଉଚ୍ଚା ପାହାଡ଼ ଉପରେ ଥିଲା। ଚିଲ ଦିଦି, ଚିଲ ଦିଦି, ମୋ ପୁଅର ଦେହ ବହୁତ ଖରାପ ଅଛି, ମୋତେ ଆଜି ପାଇଁ ମାଗଣାରେ ମେଡ଼ିସିନ ଦେଇଦେଇଥାଅ ନା।
ମାଗଣାରେ? ଏମିତି କେମିତି ମାଗଣାରେ ଦେଇଦେବି? ମୁଁ ବହୁତ ପରିଶ୍ରମ କରିକି ମେଡ଼ିସିନ କରୁଛି। ମୋତେ ଗୋଟେ ଗୋଟେ ଦିନ ଲାଗିଯାଉଛି ମେଡ଼ିସିନ କରିବା ପାଇଁ।
ଚିଲ ଦିଦି, ମୋ ପାଖରେ ବର୍ତ୍ତମାନ ପଇସା ଜମା ବି ନାହିଁ। ଆଉ ତୁମେ ଯଦି ମୋତେ ଆଜି ପାଇଁ ମେଡ଼ିସିନ ଦେଇଦେବ ମୋ ପୁଅ ପାଇଁ, ମୁଁ କାଲିକି ଆଣିକି ପକ୍କା ପଇସା ଦେଇଦେବି।
ନାଇଁ ନାଇଁ ବବଲୁ, ପ୍ରଥମେ ତମକୁ ପଇସା ଦେବାକୁ ପଡ଼ିବ। ବିନା ପଇସାରେ ମାଗଣାରେ ମୁଁ ମେଡ଼ିସିନ ଦେବିନି।
ବବଲୁ କାନ୍ଦି କାନ୍ଦି ସେ ଜାଗାରୁ ଚାଲିଗଲା। ବର୍ଷାର ପ୍ରକୋପ ଆହୁରି ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। ଏହି ସମୟ ଭିତରେ ପାରା ଶୁଆ ପାଖକୁ ଗଲା ଆଉ କହିଲା, ଶୁଆ, ତମ ପାଖରେ ଯଦି କିଛି ଧାନ ଅଛି, ଆଜି ପାଇଁ ମୋତେ ଦେଇଥାଅ ନା।
ନାଇଁ ପାରା ଭାଇ, ମୋ ପାଖରେ କିଛି ବି ଧାନ ନାହିଁ।
ମୋ ପୁଅର ଦେହ ବହୁତ ଖରାପ ଆଉ ଚିଲ ମୋତେ ବିନା ପଇସାରେ ମେଡ଼ିସିନ ଦେବନି।
ତମେ ତ ଜାଣିଛ ପାରା ଭାଇ, ମୁଁ ତ ଲଙ୍କା ଖାଏ। ମୋ ପାଖରେ 2ଟା ଲଙ୍କା ଅଛି, ଯଦି ତମେ ନେବ ତାହେଲେ ନେଇଯାଅ। ଧାନ ଚାଉଳ ମୁଁ ବା କେଉଁଠୁ ଆଣିବି?
ସେପଟ ଜଙ୍ଗଲରେ ମୋ ଭଉଣୀର ଘର। ଯଦି ବର୍ଷା ନ ହେଉଥାନ୍ତା ତାହେଲେ ମୁଁ ନିଶ୍ଚିତ ଯାଇ ତା ପାଖରୁ ଧାର ନେଇ ଆସିଥାନ୍ତି। କିନ୍ତୁ କ'ଣ ବା କରିବି, ଏ ବର୍ଷା ମୋ ପିଛା ହିଁ ଛାଡ଼ୁନି।
ସେମିତି ମନ ଦୁଃଖ କରନି ପାରା ଭାଇ, ସବୁ ଠିକ୍ ହେଇଯିବ।
ସେପଟେ ମୋ ପୁଅ କେତେ ବା କଷ୍ଟ ପାଉଥିବ, କିନ୍ତୁ ମୁଁ କିଛି ବି କରିପାରୁନି।
ମା, ମା, ମୋତେ ବହୁତ କଷ୍ଟ ହେଉଛି ମା। ମୋ ପେଟ ଜଳିଗଲା ଭଳି ଲାଗୁଛି। ବାପା କେତେବେଳେ ଆସିବେ ମା? ଚିନ୍ତା କରନି ଧନ, ସବୁ ଠିକ୍ ହେଇଯିବ। ମୁଁ ପରା ତୋ ପାଖରେ ଅଛି, କିଛି ହେବନି। ବାପା ନିଶ୍ଚିତ ମେଡ଼ିସିନ ନେଇକି ଆସୁଥିବେ।
ବବଲୁ ପାରା ଏସବୁ କଥା ଭାବି ଡାଳ ଉପରେ ବସି କାନ୍ଦୁଥିଲା। ମୁଁ କେତେ ବା ହତଭାଗା, ନିଜ ଛୁଆକୁ ଟିକେ ମେଡ଼ିସିନ ବି ଦେଇପାରୁନି। ପାରା ଏମିତି ଡାଳ ଉପରେ ବସି କାନ୍ଦୁଥିବାର ଦୃଶ୍ୟ ଟିକି ଚଢ଼େଇ ଦେଖିନେଲା। ଇଏ ପାରା ଭାଇ ବର୍ଷାରେ ବସି କ'ଣ ଯେ କରୁଛନ୍ତି?
ମାମା, ହୁଏତ ପାରା ଅଙ୍କଲ ବର୍ଷାରେ ଗାଧୋଉ ଥାଇପାରନ୍ତି।
ନାଇଁ ରେ ମା, ମୋତେ ଲାଗୁଛି ପାରା ଭାଇ କାନ୍ଦୁଛନ୍ତି। ମୁଁ ଯାଉଛି ପଚାରି ବୁଝି ଆସେ କି ହେଇଛି କ'ଣ।
ନାଇଁ ମାମା, ତମେ ଯାଅନି, ବର୍ଷା ବହୁତ ଜୋରେ ପକଉଛି।
ନାଇଁ ରେ ମା, ସେମିତି କହନ୍ତିନି। ଯାହାକୁ ଆବଶ୍ୟକ ଥାଏ ତାକୁ ସାହାଯ୍ୟ କରିବା ନିହାତି ଦରକାର, ନହେଲେ ଆମର ଆବଶ୍ୟକ ସମୟରେ ଆମକୁ ବି କେହି ସାହାଯ୍ୟ କରିବେନି। ଏହା କହି ଟିକି ଚଢ଼େଇ ପାରାକୁ ଦେଖା କରିବା ପାଇଁ ପାରା ପାଖକୁ ଯାଇ ପହଞ୍ଚିଲା।
ଆରେ ପାରା ଭାଇ, କ'ଣ ହେଇଛି ଯେ ଏଠି ବସିକି ଏମିତି କାନ୍ଦୁଛ ଯେ?
ଟିକି ଚଢ଼େଇ, ମୋ ପୁଅର ଦେହ ବହୁତ ଖରାପ ଅଛି। ତାକୁ ମେଡ଼ିସିନ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
ତମେ ଚିଲ ଭାଇଙ୍କ ପାଖକୁ ଯାଇକି ଦେଖିଲନି?
ଚିଲ ପାଖକୁ ଯାଇଥିଲି ଟିକି ଚଢ଼େଇ, କିନ୍ତୁ ସେ ମୋତେ ଧାନ ମାଗିଲା ଆଉ ମୋ ପାଖରେ କିଛି ବି ନାହିଁ। କ୍ଷମା କରିବ ପାରା ଭାଇ, ମୋତେ ବି ତୁମକୁ ଆଜି ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। କାରଣ ଯାହା ବି ଥିଲା ମୁଁ ମୋ ଛୁଆକୁ ଖାଇବା ପାଇଁ ଦେଇଦେଇଛି। ତମେ ତ ଜାଣିଛ ବର୍ଷା ଲଗାତାର ହେଉଛି। ତମେ ଶୁଆ ଭାଇଙ୍କ ପାଖକୁ ଯାଇକି କାହିଁକି ପଚାରୁନ? ହୁଏତ ତାଙ୍କ ପାଖରେ ବି କିଛି ଥାଇପାରେ। ଯାଇଥିଲି ଟିକି ଚଢ଼େଇ, କିନ୍ତୁ ତା ପାଖରେ 2ଟା ଲଙ୍କା ଛଡ଼ା ଆଉ କିଛି ବି ନଥିଲା। ପାରା ଭାଇ, ଦିନେ ମୋ ସହିତ ବୁଲବୁଲ ଦେଖା ହେଇଥିଲା ଆଉ ବୁଲବୁଲ ମୋତେ କହିଲା ତା ପାଖରେ ପେଟ ଭଲ କରିବାର ଔଷଧ ତା ପାଖରେ ଅଛି। ଚାଲ ଏବେ ଆମେ ଯିବା ବୁଲବୁଲ ପାଖକୁ ମେଡ଼ିସିନ କଥା ପଚାରିବା ପାଇଁ। ଥାଉ ଟିକି ଚଢ଼େଇ, ମୁଁ ନିଜେ ଚାଲିଯିବି। ଏ ଯେଉଁ ବର୍ଷା ହେଉଛି, ତମେ ଯାଅନି। ନାଇଁ ପାରା ଭାଇ, ମୁଁ ତମ ସାଙ୍ଗରେ ହିଁ ଯିବି, ତମେ ବ୍ୟସ୍ତ ହୁଅନି। ଏକଥା କହି ଦୁହେଁ ଟିକି ଚଢ଼େଇ ଏବଂ ପାରା ଏ ଭୀଷଣ ବର୍ଷାରେ ବାହାରିଲେ ବୁଲବୁଲ ପାଖକୁ। ପକ୍ଷୀମାନଙ୍କ ଜୀବନରେ ଏସବୁ ତ ସ୍ୱାଭାବିକ। ସେଠି ଯାଇ ଦେଖିଲା ବେଳକୁ କୁଆ ଭାଇ ବୁଲବୁଲ ଘର ଆଗରେ ବସିଛନ୍ତି।
ଆରେ କୁଆ ଭାଇ, ତମେ ଏଠି କ'ଣ କରୁଛ?
ଆରେ ଟିକି ଚଢ଼େଇ, ମୋ ପୁଅ ଜଗୁର ଦେହ ବହୁତ ଖରାପ। ମେଡ଼ିସିନ ନେବା ପାଇଁ ବୁଲବୁଲ ପାଖକୁ ଆସିଥିଲି, କିନ୍ତୁ ଆସି ଦେଖିଲା ବେଳକୁ ବୁଲବୁଲ ଏଠି ନାହିଁ।
କିନ୍ତୁ ବୁଲବୁଲ ଗଲା କୁଆଡ଼େ?
ମୁଁ ଯାହା ଶୁଣିଲି, ବୁଲବୁଲ ଆର ଜଙ୍ଗଲକୁ ମେଡ଼ିସିନ ଦେବା ପାଇଁ ଯାଇଛି। 2 ଦିନ ହେଲାଣି, ପତା ନାହିଁ କେବେ ଫେରିବ। ଏକଥା ଶୁଣି ସେମାନେ ସେହି ସମୟରେ ଯିବାକୁ ବାହାରୁଥିଲେ ଆଉ ଠିକ୍ ସେହି ସମୟରେ ଆସି ବୁଲବୁଲ ପହଞ୍ଚିଲା। ବୁଲବୁଲ ସମସ୍ତଙ୍କୁ ନିଜ ଘର ଭିତରକୁ ନେଇଗଲା।
ମୁଁ ମେଡ଼ିସିନ ଦେବା ପାଇଁ ଆରପଟ ଜଙ୍ଗଲକୁ ଯାଇଥିଲି, ଆଉ ଯେବେ ଶୁଣିଲି ମୋତେ ଜଣେ କହିଲା କି କୁଆ ଆସି ମୋ ଘର ପାଖରେ ଅପେକ୍ଷା କରିଛି, ତ ମୁଁ ଭାବିଲି କୁଆ ନିଶ୍ଚିତ ମେଡ଼ିସିନ ନେବା ପାଇଁ ହିଁ ଆସିଥିବ। ଏଇଆ ଭାବି ବର୍ଷାରେ ଭିଜି ଭିଜି ପଳେଇ ଆସିଲି। ତମେ କେତେ ଭଲ ବୁଲବୁଲ, ତମେ ନିଜ କଥା ଚିନ୍ତା ନ କରି ଆମକୁ ସାହାଯ୍ୟ କରିବା ପାଇଁ ବର୍ଷାରେ ଭିଜି ଭିଜି ଆମ ପାଖକୁ ଆସିଲ। ବୁଲବୁଲ, ପାରା ଭାଇଙ୍କର ପୁଅର ବି ଦେହ ବହୁତ ଅଧିକ ଖରାପ ଅଛି, ଆଉ କୁଆ ଭାଇଙ୍କର ବି। ତମେ ଦୁଇ ଜଣଙ୍କୁ ମେଡ଼ିସିନ ଦେଇଦିଅ। ଆଜିକାଲି ବର୍ଷା ଯୋଗୁଁ ଏସବୁ ଏରିଆରେ ସମସ୍ତଙ୍କୁ ଦେହ ଖରାପ ହେଇଯାଉଛି, ତେଣୁ ନିଜ ସହିତ ନିଜ ଛୁଆମାନଙ୍କର ବି ଧ୍ୟାନ ଦିଅ। ମୁଁ ଦୁଇଟି ଫୁଲର ରସ ତୁମକୁ ଦେଉଛି, ୟାକୁ ନିଅ ଆଉ ନିଜେ ଆଉ ନିଜ ଛୁଆଙ୍କୁ ଖୁଆଇ ଦିଅ। ପାରା ଭାଇ, ବର୍ଷା ଯୋଗୁଁ ଆମ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ, ଆମେ କାଲି ଆଣିକି ଦେଇଦେବୁ। ସେଥିପାଇଁ ତମେ ଆଦୌ ବି ଚିନ୍ତା କରନି, କାରଣ ମୁଁ ମେଡ଼ିସିନ ପାଇଁ ପଇସା ନିଏନି, ମୁଁ ମେଡ଼ିସିନ ମାଗଣାରେ ଦିଏ। ଭଗବାନ ତମର ମଙ୍ଗଳ କରନ୍ତୁ ବୁଲବୁଲ ଭାଇ। ଏହା କହି ସମସ୍ତେ ନିଜ ନିଜ ଘରକୁ ମେଡ଼ିସିନ ନେଇ ଆସିଗଲେ। ତମେ ଆସିଗଲ? ମେଡ଼ିସିନ ଆଣିଛ? ହଁ ହଁ ମୁନାର ମା, ମେଡ଼ିସିନ ଆଣିଛି, ନେ ଆଉ ତାକୁ 2 ଚାମଚ ପିଏଇ ଦେ। ମୁନାର ବାପା ବହୁତ ଖୁସି ଥିଲା, କାହିଁକି ନା ସେ ତା ନିଜ ପୁଅ ପାଇଁ ମେଡ଼ିସିନ ଆଣିବାକୁ ସକ୍ଷମ ହେଲା। ଅଳ୍ପ କିଛି ସମୟ ପରେ ମେଡ଼ିସିନ ଖାଇ କୁନି ଚଢ଼େଇ ଠିକ୍ ହେଇଗଲା।
ମାମା, ମାମା, ମୁଁ ଠିକ୍ ହେଇଗଲି।
ଏହା ଦେଖି ମା ପାରା ଏବଂ ବାପା ପାରା ବହୁତ ଖୁସି ହେଲେ। ମୁଁ ଯାଉଛି, ଏଣେ ଆମ କୁନି ଛୁଆ ପାଇଁ ମୁଁ କିଛି ଖାଇବା ନେଇ ଆସେ। ଏହା କହି ବାପା ପାରା ଖାଇବା ଆଣିବା ପାଇଁ ବାହାରିଗଲା। ଚାହେ ଯେତେ ଜୋରରେ ବର୍ଷା ପକାଉନା କାହିଁକି, ଝଡ଼ ଆସୁନା କାହିଁକି, ଚାହେ କିଛି ବି ହେଉନା କାହିଁକି, ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ସବୁବେଳେ ଏଇଭଳି ଭାବରେ ପ୍ରୋଟେକ୍ଟ କରି ଆସିଛନ୍ତି ଆଉ ଆମ ଖୁସିରେ ତାଙ୍କ ନିଜ ଖୁସି ଦେଖି ଆସିଛନ୍ତି। ପିଲେ, ଆଜି ଆମକୁ ଏଇ ଗପରୁ ଏଇଆ ଶିଖିବାକୁ ମିଳୁଛି କି ଯେମିତି ଆମ ପ୍ୟାରେଣ୍ଟସ୍ ମାନେ ସବୁକିଛି ଉତ୍ସର୍ଗ କରିଦେଉଛନ୍ତି ଆମକୁ ଖୁସି ରଖିବା ପାଇଁ, ଆମେ ବି ବଡ଼ ହେଲେ ସେଇଭଳି ଭାବରେ ଆମ ପ୍ୟାରେଣ୍ଟସ୍ ମାନଙ୍କର ଯତ୍ନ ନେବା ଏବଂ ତାଙ୍କର ଧ୍ୟାନ ରଖିବା।